ଜଗତସିଂହପୁର ଜିଲ୍ଲାରେ ଆଉ 7 ବାଂଲାଦେଶୀ ଚିହ୍ନଟ। ଏହି ସଂଖ୍ୟା 20କୁ ବୃଦ୍ଧି ପାଇଛି। ପୂର୍ବରୁ 13 ଜଣ ବାଂଲାଦେଶୀ ଚିହ୍ନଟ ହୋଇଥିଲେ। ଏବେ ବି ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଆଗକୁ ବାଂଲାଦେଶୀଙ୍କ ସଂଖ୍ୟା ବୃଦ୍ଧି ସମ୍ଭାବନା ଅଛି। ପୂର୍ବରୁ ଚିହ୍ନଟ 13 ବାଂଲାଦେଶୀଙ୍କୁ କଟକ ଜିଲ୍ଲାର ଆଠଗଡ଼ କେନ୍ଦ୍ରୀୟ ସେଲଟର ହୋମକୁ ପଠାଇ ଦିଆଯାଇଥିଲା। ଜଗତସିଂହପୁର ଜିଲ୍ଲାରୁ ସନ୍ଦିଗ୍ଧ ବାଂଲାଦେଶୀ ଚିହ୍ନଟ ପରେ ଜୋରଦାର ହୋଇଥିଲା ଧରପଗଡ଼। ଜୋରଦାର ହେଉଛି ବାଂଲାଦେଶୀ ହଟାଅ ଅଭିଯାନ। ତା ଭିତରେ ଜଗତସିଂହପୁର ଜିଲ୍ଲାରୁ ଆଜି ଆଉ 7 ଜଣ ବାଂଲାଦେଶୀ ଚିହ୍ନଟ ହୋଇଛନ୍ତି ଏବଂ ଏହାକୁ ମିଶାଇ ଏ ସଂଖ୍ୟା 20କୁ ବୃଦ୍ଧି ପାଇଛି, କାରଣ ପୂର୍ବରୁ 13 ଜଣ ବାଂଲାଦେଶୀ ଚିହ୍ନଟ ହୋଇଥିଲେ। ଆଉ ଏବେ ବି ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଆଗକୁ ବାଂଲାଦେଶୀଙ୍କ ସଂଖ୍ୟା ଆହୁରି ବଢ଼ିବାର ବି ସମ୍ଭାବନା ଅଛି। ପୂର୍ବରୁ ଚିହ୍ନଟ 13 ବାଂଲାଦେଶୀଙ୍କୁ କଟକ ଜିଲ୍ଲାର ଆଠଗଡ଼ କେନ୍ଦ୍ରୀୟ ସେଲଟର ହୋମକୁ ପଠାଇ ଦିଆଯାଇଥିଲା। ଜଗତସିଂହପୁର ଜିଲ୍ଲାରୁ ସନ୍ଦିଗ୍ଧ ବାଂଲାଦେଶୀ ଚିହ୍ନଟ ପରେ ଜୋରଦାର ହୋଇଥିଲା ଧରପଗଡ଼। ଖାସକରି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର ଆଦି ଜିଲ୍ଲାରେ ପୋଲିସ ପକ୍ଷରୁ ଜୋରଦାର ଖୋଳତାଡ଼ କରାଯାଉଥିଲା ଏବଂ ଖାସକରି ଉପକୂଳ ଅଞ୍ଚଳରେ ପଇଁତରା ମାରୁଥିଲା ପୋଲିସ। ମେରାଇନ୍ ଥାନା ମଧ୍ୟ ଅଧିକ ସଜାଗ ଏବଂ ସକ୍ରିୟ ହୋଇଛି। ଜଗତସିଂହପୁର ପ୍ରତିନିଧି ମାନସ କାନୁନଗୋ ଅଧିକ ସୂଚନା ପାଇଁ ରହିଛନ୍ତି। ମାନସ, ପୁଣି 7 ବାଂଲାଦେଶୀ ଚିହ୍ନଟ, କୋଉ ଅଞ୍ଚଳରୁ ଚିହ୍ନଟ ହେଲେ, କେମିତି ଧରିଲା ପୋଲିସ?
ଦେଖନ୍ତୁ ପୂଜା, ଏଇ ଯୋଉ ପୁଣି ବାଂଲାଦେଶୀ, ଆଗରୁ ତ 13 ଜଣ ଧରା ହେଇଥିଲେ ଏବଂ 13 ଜଣ ଧରା ହେଲା ପରେ ବର୍ତ୍ତମାନ ବାଂଲାଦେଶର ସଂଖ୍ୟା 20ରେ ପହଞ୍ଚିଛି। ପୂର୍ବରୁ ଯୋଉ ରହିଛି ବେହେରାମପୁର ବସ୍ତି କୁହନ୍ତୁ, ସାତପୁରା ବସ୍ତି କୁହନ୍ତୁ, ଯୋଉଠିକି ସିକନ୍ଦର ଆଲାମର ଆଡ୍ଡା ରହିଥିଲା, ସେଠୁ ପୋଲିସ କିଛି ସନ୍ଦିଗ୍ଧକୁ ଉଠେଇଥିଲା ଏବଂ ସେମାନଙ୍କର ପ୍ରକୃତ ଜେରା ପରେ ସେମାନଙ୍କ ଭିତରୁ 13 ଜଣ ବାଂଲାଦେଶୀ ରହିଥିଲେ ଏବଂ ପାରାଦୀପରେ ମଧ୍ୟ କିଛି ଲୋକଙ୍କୁ ଉଠେଇଥିଲା, ଯାହାଙ୍କର ପ୍ରକୃତ ଜେରା ପରେ ସେ ବାଂଲାଦେଶୀ ବୋଲି ଚିହ୍ନଟ ହେଇଥିଲେ। ମୋଟ 13 ଜଣଙ୍କୁ ଯୋଉ ଆଠଗଡ଼ ଥିବା ସେଲ୍ଟର ହୋମକୁ, କେନ୍ଦ୍ରୀୟ ସେଲ୍ଟର ହୋମକୁ ପଠାଯାଇଥିଲା ଏବଂ ସେଠାରୁ ବର୍ଡର ସିକ୍ୟୁରିଟି ଫୋର୍ସ ମାଧ୍ୟମରେ ତାଙ୍କ ଦେଶକୁ ପଠାଯିବ, ଯାହା ସୂଚନା ରହିଥିଲା। ପୁଣି ବିଭିନ୍ନ ସ୍ଥାନରୁ ଯୋଉମାନେ କି ଫେରିବାଲା ବୋଲୁଛନ୍ତି ଏବଂ ବିଭିନ୍ନ ସ୍ଥାନରୁ
ଇଏ 7 ଜଣ କିଏ? ୟାଙ୍କ ଭିତରେ ମହିଳା କେତେ, ପୁରୁଷ କେତେ ଏବଂ ଏମାନେ କେତେ ବର୍ଷ ଧରି ହବ ଆସି ରହୁଥିଲେ ଜଗତସିଂହପୁରରେ?
ଯାହା ପୂଜା ସେମାନେ ସୂଚନା ଦଉଥିଲେ ଯେ 40ରୁ 50 ବର୍ଷ ହେବ ସେମାନେ ଆସି ଏଠି ଆଡ୍ଡା ଜମେଇକି ରହିଥିଲେ ଏବଂ ସେମାନଙ୍କ ଭିତରୁ କିଛି ମଧ୍ୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିଲେ ଏବଂ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିଥିଲେ, ଯୋଉମାନେ ଆଣିକି ସେମାନଙ୍କୁ ଏଷ୍ଟାବ୍ଲିଶମେଣ୍ଟ କରିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ ତରଫରୁ ଧରପଗଡ଼ ଚାଲିଛି ଏବଂ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ସେମାନଙ୍କ ମଧ୍ୟରୁ ପୁଣି 10ରୁ 20 ଜଣଙ୍କୁ ଆଣିକି ଜେରା କରାଯାଇଥିଲା ଏବଂ କିଛି ଲୋକଙ୍କୁ ମଧ୍ୟ ପରିଚୟ ପତ୍ର ପରେ ଛଡାଯାଇଛି ଏବଂ ସେମାନଙ୍କ ଭିତରୁ 7 ଜଣଙ୍କ ନେଟିଭ ବାଂଲାଦେଶୀ ପରେ ପୋଲିସ ଜାଣିବା ପରେ ସେମାନଙ୍କୁ ଡିଆଇବି କୁ ଆଣିଥିଲା ଏବଂ ଡିଆଇବି ରେ ସେମାନଙ୍କର ପ୍ରକୃତ ପରିଚୟ ଯେତେବେଳେ ଜାଣିବା ପରେ ସେମାନଙ୍କ ଭିତରୁ 7 ଜଣଙ୍କୁ ବାଂଲାଦେଶ ଚିହ୍ନଟ କରାଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ ଯୋଉ 7 ଜଣ ଏବଂ ପୂର୍ବରୁ 13 ଜଣଙ୍କୁ ମିଶେଇକରି ମୋଟ ବାଂଲାଦେଶୀଙ୍କ ସଂଖ୍ୟା 20।
ମାନସ, ଏବେ ବି ଆଶଙ୍କା କରାଯାଉଛି ଆହୁରି ଏଇଭଳି ଅନେକ ବାଂଲାଦେଶୀ ଜଗତସିଂହପୁର ଜିଲ୍ଲାରେ ଥାଇପାରନ୍ତି। ଖାସ କରି କୋଉ କୋଉ ଅଞ୍ଚଳକୁ ପ୍ରଶାସନ ଫୋକସରେ ରଖିଛି, କୋଉ ସବୁ ଅଞ୍ଚଳରେ ଅଧିକ ଧରପଗଡ଼ କରାଯାଉଛି?
ଦେଖନ୍ତୁ ପୂଜା, ବର୍ତ୍ତମାନ ସୁଦ୍ଧା ଜଗତସିଂହପୁର ଏବଂ ଆଉ ପାରାଦୀପ ଏଇ ଦୁଇଟି ଅଞ୍ଚଳକୁ ଦେଖାଯାଇଛି ବାଂଲାଦେଶୀଙ୍କର ଯୋଉ ଅନୁପ୍ରବେଶକୁ ନେଇକରି। ଆମେ ଯଦି ଦେଖିବାକୁ ଚାହିଁବା, ଏରସମା ଏବଂ ଯୋଉ ରହିଛି ବାଲିକୁଦା, ଏଇ ଯୋଉ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ବ୍ୟାପକ ପରିମାଣରେ ବାଂଲାଦେଶୀ ରହିଛନ୍ତି। ସେମାନଙ୍କ ମଧ୍ୟ ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ତରଫରୁ ଯୋଉମାନେ ରହିଛନ୍ତି, ତହସିଲଦାର କୁହନ୍ତୁ, ବିଡିଓ କୁହନ୍ତୁ, ସେମାନଙ୍କୁ ଜିଲ୍ଲାପାଳଙ୍କ ପକ୍ଷରୁ ଷ୍ଟ୍ରିକ୍ଟଲି ଇନଫରମେସନ ଦିଆଯାଇଛି ଯୋଉମାନେ ରହିଛନ୍ତି।
ପୁରା ପୋଲିସ ପ୍ରଶାସନ ସଜାଗ ସତର୍କ ଅଛନ୍ତି, ଧରପଗଡ଼ ହଉଛି, ଯାହା ଆଧାରରେ ତ ଆମେ କହିପାରିବା ଆଜି ପୁଣି 7 ବାଂଲାଦେଶୀ ଚିହ୍ନଟ ହୋଇଛନ୍ତି। ପୂର୍ବରୁ 13 ଚିହ୍ନଟ ହୋଇଥିଲେ, ସଂଖ୍ୟା 20ରେ ପହଞ୍ଚିଲାଣି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।